ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ୟୁକ୍ରେନରୁ ଉଦ୍ଧାର କରିବା ପାଇଁ ବଡ଼ ଧରଣର ଅପରେସନ ଆରମ୍ଭ କରାଯାଇଥିଲା। ଏହି ଅପରେସନ ଏତେ ସହଜ ନଥିଲା। ପ୍ରତ୍ୟେକ ସମୟରେ ଯୁଦ୍ଧର ଘନଘଟା ଭିତରେ, ବୋମା ବର୍ଷଣ ଭିତରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ସାମ୍ନାକୁ ଆଣି ନିଜର ଘରେ ପହଞ୍ଚାଇବା ପାଇଁ ଉଭୟ ଭାରତ ସରକାରଙ୍କ ପକ୍ଷରୁ କୁହାଯାଉ, ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିବା ତମାମ ଉଦ୍ୟମ କେଉଁଭଳି ଭାବରେ କାର୍ଯ୍ୟକାରୀ କରାଯାଇଥିଲା ଓ ଆଜିର ଦିନର ସ୍ଥିତି ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଡକ୍ଟର ପୂଜା ଭରଦ୍ୱାଜ ଆମ ସହିତ ସାମିଲ ଅଛନ୍ତି, ଯିଏ କୋର୍ଡିନେଟର ହିସାବରେ ଏ ପୁରା ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିଥିଲେ। ଡକ୍ଟର ଭରଦ୍ୱାଜ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ପ୍ରଥମେ ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ଏଇ ପୁରା ପ୍ରକ୍ରିୟା ଭିତରେ କୌଣସି ନା କୌଣସି ଜାଗାରେ ମନରେ ଡର ଥିବ ମୃତ୍ୟୁକୁ ପାଖରେ ଦେଖିବାର ଏବଂ ସେଇଠୁ ବଞ୍ଚିକିରି ବାହାରକୁ ଆସିବାର। କେଉଁଭଳି ଭାବରେ ଏ ପୁରା କାର୍ଯ୍ୟକୁ ଆଗକୁ ବଢ଼ାଯାଇଥିଲା ମ୍ୟାଡ଼ାମ?
ଆକ୍ଚୁଆଲି ବାରମ୍ବାର ବମ୍ ଆଖପାଖରେ ପଡ଼ିବାର ଯୋଉ ସିଚୁଏସନ୍ ଥିଲା, ଯୋଉ ସିନାରିଓ ଥିଲା, ସେ ହିସାବରେ ତ ବହୁତ ଭୟଙ୍କର ଥିଲା ସିଚୁଏସନ୍। କିନ୍ତୁ ଧୀରେ ଧୀରେ କରିକି କିଛି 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 ପିଲା କରିକି ଏମିତି ଆମେ ବାହାର କରିଲୁ। ଗୋଟେ କେବଳ ମନରେ ଦୁଃଖ ରହିଗଲା କି ଇଣ୍ଡିଆନ୍ ଏମ୍ବାସି ଟାଇମରେ ହେଲ୍ପ କଲେନି, ଯେତେବେଳେ ଆମକୁ ହେଲ୍ପ ଦରକାର ଥିଲା। ମୁଁ ବାରମ୍ବାର ଟ୍ୱିଟ୍ ବି କରୁଥିଲି କି ହେଲ୍ପ ଦରକାର ନିହାତି, କଲେନି। ଯେତେବେଳେ ଏଣ୍ଡ ମୋମେଣ୍ଟରେ, ଯେତେବେଳେ ଲାଷ୍ଟ ତିନିଟା ବସ୍ ଥିଲା, ସେତେବେଳେ ସେମାନେ ହେଲ୍ପ କଲେ। ତା ପୂର୍ବରୁ କିଛି ସାହାଯ୍ୟ ମିଳିଲାନି। ଇଣ୍ଡିଆନ୍ ଆଡଭାଇଜରୀ ଆସିଥିଲା କି ସମସ୍ତେ ପିସାଚିନ୍ ପଳାଅ, କିନ୍ତୁ ମଝି ନଈରେ ଛାଡ଼ିଦେବାର ମାନେ କଣ ଥିଲା? ନଈ ସେପଟେ ହଁ କିଛି ଅଛି, କିନ୍ତୁ ମଝି ନଈରେ ନେଇକି ଲୋକଙ୍କୁ ଛାଡ଼ିଦେବେ।
କେମିତି ଆପଣ କେମିତି ପିଲାମାନେ ବାହାରକୁ ବାହାରୁଥିଲେ? ଆମେ ଦେଖୁଥିଲୁ ବୋମା ବର୍ଷା ହେଉଥିଲା, ପ୍ରତ୍ୟେକ ସମୟରେ ଗୁଳିଗୋଳାର ବର୍ଷଣ କରାଯାଉଥିଲା। କିଛି ସମୟ ପାଇଁ ଘରୁ ନ ବାହାରିବା ପାଇଁ ବା ସେଫ୍ ସ୍ଥାନରେ ରହିବା ପାଇଁ ସାଇରନ୍ ବାଜୁଥିଲା। ତ ଏଭଳି ଗୋଟିଏ ପରିସ୍ଥିତିରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ମୁଭମେଣ୍ଟ ଆପଣମାନଙ୍କର କେଉଁଭଳି ରହୁଥିଲା?
ୟୁଜୁଆଲି ପିଲାମାନଙ୍କୁ ଆମେ ବାହାରକୁ ବିଲକୁଲ ବି ଛାଡୁନଥିଲୁ। ଯୋଉମାନେ ଫ୍ଲାଟର ବଙ୍କରେ ଥିଲେ, ହଁ, ସେମାନେ କିଛି ଖାଇବା ପିଇବା ପାଇଁ ନେଇକି ଯାଉ ନବା ପାଇଁ ପଳଉଥିଲେ। କିନ୍ତୁ ବାକି ଯୋଉମାନେ ହଷ୍ଟେଲ୍ସ ଆଉ ମେଟ୍ରୋଜରେ ଥିଲେ, ସେମାନଙ୍କୁ ଆମେ ଯେତିକି କୋଅର୍ଡିନେଟର ଥିଲୁ, ସେଇମାନେ ହିଁ ଖାଇବା ପ୍ରୋଭାଇଡ କରୁଥିଲୁ।
ତ ସେମାନଙ୍କୁ ବାହାରକୁ ବାହାର କରିବାରେ ମେଟ୍ରୋ କିଛି ଟ୍ରେନ୍ ବ୍ୟବହାର କରୁଥିଲେ ଲୋକମାନେ ଏବଂ କିଛି ସମୟରେ ଆମେ ଦେଖୁଥିଲୁ ବସ୍ରେ ବାହାରୁଥିଲେ। ଥଣ୍ଡା ବହୁତ ଜୋରେ ଥିଲା। ଏସବୁ ପ୍ରତିକୂଳ ପରିସ୍ଥିତିକୁ କେମିତି ମ୍ୟାନେଜ କରାଯାଉଥିଲା? ମାନେ ମୁଁ ଏକ୍ଜାକ୍ଟଲି ବୁଝିବାକୁ ଚାହୁଁଛି ଯେ କିଭ୍ ହଉ, ଖାର୍କିଭ୍ ହଉ, ଯୁଦ୍ଧଗ୍ରସ୍ତ ସେ ଅଞ୍ଚଳରୁ ପିଲାମାନେ ସୁରକ୍ଷିତ ସ୍ଥାନକୁ କେଉଁଭଳି ଆସୁଥିଲେ ଏବଂ ସେ ପ୍ରକ୍ରିୟାକୁ କେମିତି ଆଗକୁ ବଢ଼ାଯାଉଥିଲା?
ଆକ୍ଚୁଆଲି ଯେତେବେଳେ ପିଲା ହଷ୍ଟେଲରେ ଥିଲେ, ସେମାନଙ୍କୁ ଆମେ ଧୀରେ ଧୀରେ କରିକି ବାହାର କରିକି ଷ୍ଟେସନ ପର୍ଯ୍ୟନ୍ତ ନେଇଯାଇଥିଲୁ କି ଷ୍ଟେସନରେ ଫ୍ରି ଟ୍ରେନ୍ ଥିଲା, ସେଥିରେ ସେମାନେ ଚଢିକି ଯାଇପାରିବେ ଆଗକୁ ଲିଭିଭ ପର୍ଯ୍ୟନ୍ତ। କିନ୍ତୁ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚିଲା ପରେ ଏତେ ଭିଡ଼ ଥିଲା ଆଉ ସେଦିନ ଇଣ୍ଡିଆନ ଆଡଭାଇଜରୀ ନୋଟିସ ଆସିଥିଲା 3 PM କି ତୁମେମାନେ ଫଟାଫଟ 6 PM ଭିତରେ ଷ୍ଟେସନ ଛାଡ଼ିକି, ଖାର୍କିଭ ଛାଡ଼ିକି ପିସାଚିନ୍ ପହଞ୍ଚ। ସେଇ 10-11 କିଲୋମିଟର କେମିତି ପିଲା ଦୌଡ଼ିକି ଯାଇଛନ୍ତି? ବମ୍ ବି ପଡୁଛି, ସେଇଥିରେ ବି ସେମାନେ ଦୌଡ଼ିକି ଗଲେ 10-11 କିଲୋମିଟର। ସେଠି ପିସାଚିନରେ କୁଆଡେ ଯିବ ସେଇଟା ବି ଜଣେଇଲେନି, କୁଆଡେ ଯିବ। ଆମ ୟୁନିଭର୍ସିଟିର ହେଲ୍ପ ଆଉ ଯୋଉ କମ୍ପାନୀ ଏଠି ଅଛି ସେମାନଙ୍କ ହେଲ୍ପ ଥ୍ରୁରେ ଗୋଟେ ସାନିଟୋରିୟମ ମିଳିଥିଲା, ଯୋଉଠିକି ଆମେ ପିଲାଙ୍କୁ ଆକୋମୋଡେଟ କଲୁ। ପିସାଚିନ୍ ପଳାଅ, ଏତେ ଥଣ୍ଡାରେ -6ରେ ଯାଇ ସେଠି କଣ କର, କିଛି ତ କହିଲେନି ନା କଣ କର ଯାଇକି ସେଠି। ତ ସେଠି ଯେତେବେଳେ ଆମକୁ କିଛି ହେଲ୍ପ ଜରୁରତ ଥିଲା, ସେତେବେଳେ ହେଲ୍ପ କଲେନି। ଆଉ ପରେ କିନ୍ତୁ ସବୁ ସିଚୁଏସନରେ କି ହଁ ଆମେ ଏଇଟା କରିଦେଲୁ, ଆମେ ସେଇଟା କରିଦେଲୁ, ଏମିତି ମାନେ ପ୍ରୋପାଗାଣ୍ଡା କରିବାର କିଛି ମାନେ ହିଁ ନଥିଲା।
ଏକ୍ଜାକ୍ଟଲି, ଯେତେବେଳେ ବିପଦରେ ଛାତ୍ରଛାତ୍ରୀମାନେ ଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ନ କରି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରୋପାଗଣ୍ଡା, ଏ ସବୁବେଳେ ଚାଲେ। ରାଜନୀତିରେ ପ୍ରୋପାଗଣ୍ଡା ଗୋଟିଏ ଅଂଶ ରହିଥାଏ ଏବଂ ଏହା ସବୁବେଳେ ଚାଲିଥାଏ।
ନିହାତି।
ମ୍ୟାଡ଼ାମ, ମୁଁ ଶେଷରେ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆମେ ଯେତେବେଳେ ଆପଣଙ୍କ ସହିତ ଚର୍ଚ୍ଚା କରିବୁ ବୋଲି ନିଷ୍ପତ୍ତି ନେଲୁ, ଠିକ୍ ସେହି ସମୟରେ ଏହା ବି ଖବର ପାଇଲୁ ଅନଲାଇନରେ ପାଠ ପଢ଼ା ହେଉଛି, ପିଲାମାନେ ପାଠ ପଢ଼ୁଛନ୍ତି, କିନ୍ତୁ ବୋମା ବର୍ଷଣ ବି ହେଉଛି। ଇଏ ଆଜିର ଦିନରେ ବି ରିଆଲିଟି ରହିଛି।
ହଁ, ଆଜିଠୁ ହିଁ ଷ୍ଟାର୍ଟ ହେଇଛି ଅନଲାଇନ୍ କ୍ଲାସେସ୍ 21st ମାର୍ଚ୍ଚରୁ। Kharkiv National Medical University, Kharkiv International ଆଉ ଏଇ ଦୁଇଟା ୟୁନିଭର୍ସିଟି ସ୍ପେଶାଲି ଯୋଉଟା ମୁଁ ଜାଣିଛି, ଯୋଉଟା କୋଅର୍ଡିନେଟ୍ କରୁଛି, ତାର କ୍ଲାସ୍ ଅଲରେଡି ଷ୍ଟାର୍ଟ ହେଇଗଲାଣି। ଇଭେନ୍ ସିକ୍ସ ଇୟର ପିଲା ଯୋଉମାନେ କି ତାଙ୍କର ପ୍ରୋଭିଜନ ଥିଲା କି କ୍ରକ୍ 2 ଲେଖିକି ସେମାନେ ଡିଗ୍ରୀ ନେବେ, ଏବେ ସେମାନେ ଅନଲାଇନ୍ ଏକ୍ଜାମ ଦେଇକି ତାଙ୍କୁ ଡିଗ୍ରୀ ମିଳିଯିବ। ତ ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍। ଇଭେନ୍ ଆମର ଯୋଉ ୟୁକ୍ରେନର ଲ ହିସାବରେ ପୁରୁଷ ଲୋକମାନେ ଛାଡ଼ିକି ଯାଇପାରିବେନି ନା କଣ୍ଟ୍ରି। ତ ସେମାନେ ଏବେ ସେଇ ବଙ୍କର ଭିତରେ ରହିକି ୱାଇଫାଇ କନେକ୍ଟ କରିକି ଅନଲାଇନ୍ କ୍ଲାସେସ୍ ନେଉଛନ୍ତି, କାରଣ ସେମାନେ ଫ୍ୟୁଚର ପାଇଁ କନସର୍ନ ପିଲାଙ୍କ।
ମ୍ୟାଡ଼ାମ୍, ଲାଷ୍ଟରେ ଆଉ ଗୋଟେ ଖାଲି ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଗୋଟେ ପ୍ରଶ୍ନର ଉତ୍ତର। ଭାରତର ଷ୍ଟାଣ୍ଡକୁ ନେଇ ୟୁକ୍ରେନରେ ଭାରତୀୟମାନଙ୍କ ପ୍ରତି ଆଚରଣ ବଦଳି ଯାଇଥିଲା କି ସେଠାକାର ସ୍ଥାନୀୟ ଲୋକଙ୍କର, ଭାରତ ସରକାରଙ୍କର ଗୋଟେ କ୍ଲିୟର କଟ୍ ଷ୍ଟାଣ୍ଡକୁ ନେଇ?
ଏଇଟା ମୁଁ ବିଲକୁଲ କହିବିନି କି ସେମାନଙ୍କର ବଦଳି ଯାଇଥିଲା, କାରଣ ଆପଣ ନିଜେ ରିଅଲାଇଜ କରନ୍ତୁ, ଆପଣ ବିପତ୍ତିରେ ଅଛନ୍ତି, କିଛି ଗୋଟେ ଫରେନର ଲୋକ ଆସିଗଲା ସେଠିକି, ତ ଆପଣ ନିଜେ ଚଢିବେ, ନିଜେ ପିଲା ଛୁଆଙ୍କୁ ଚଢେଇବେ ନା ଫରେନରକୁ ଆଗକୁ ଯିବାକୁ ଦେବେ?
ରାଇଟ୍ ରାଇଟ୍
ତ ଏଇଟା ବି ବିଲକୁଲ ସିଚୁଏସନାଲ ଥିଲା।
ଗୋଟେ ହ୍ୟୁମାନ ଟେଣ୍ଡେନ୍ସି, ଗୋଟେ ମଣିଷର ପ୍ରବୃତ୍ତି ଏହା, ନିଜ ପରିବାର, ନିଜ
ଯଦି ଏମିତି କିଛି ସିଚୁଏସନ ଥାନ୍ତା, ତ କେବେ ବି ୟୁକ୍ରେନିଆନ ଲୋକ ଆମକୁ ହେଲ୍ପ କରିନଥାନ୍ତେ। ଯେତେବେଳକୁ ଆମକୁ ଖାଇବାକୁ ମିଳୁନଥିଲା, କେହି ଇଣ୍ଡିଆନ୍ସ ନଥିଲେ କି ଯାଇକି ଆଳୁ ବସ୍ତା କି ପିଆଜ ବସ୍ତା ଉଠେଇକି ଆଣିକି ହେଲ୍ପ କରେ। ସେ ୟୁକ୍ରେନିଆନ ଲୋକ ନିଜ ଜୀବନ ଖେଳିକି ଆମ ପାଇଁ କି ଖାଇବା ପ୍ରୋଭାଇଡ କରୁଥିଲେ। ତ ଆମେ ତାଙ୍କୁ ନିନ୍ଦା କରିବାଟା ବିଲକୁଲ ଠିକ ନୁହଁ।
ଏକ୍ଜାକ୍ଟଲି, କିଛି ମିଡିଆ ରିପୋର୍ଟ ମଧ୍ୟ ସେ ବାବଦରେ ଆସିଥିଲା ମ୍ୟାଡ଼ାମ, ମୁଁ ସେଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ରଖିଥିଲି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଭରଦ୍ୱାଜ, ଡକ୍ଟର ଭରଦ୍ୱାଜ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଡକ୍ଟର ପୂଜା ଭରଦ୍ୱାଜ ଆମ ସହିତ ଥିଲେ। ସେ ସମୟର ସ୍ଥିତି, ସେ କୋଅର୍ଡିନେଟର ଥିଲେ, ଷ୍ଟୁଡେଣ୍ଟମାନଙ୍କୁ ଯେତେବେଳେ ରେସ୍କ୍ୟୁ କରି ବାହାରକୁ ଅଣାଯାଉଥିଲା ସେ ସମୟର ସ୍ଥିତି ବାବଦରେ ଆମ ସହିତ ଚର୍ଚ୍ଚା କରୁଥିଲେ।